ବଢିଲାଣି ସଂକ୍ରମଣ, ଖୋଜାପଡିଲେଣି ବାଗଚି। ବଢୁଛି ସଂକ୍ରମଣ, ବଢୁଛି ଭୟ, ଅଣାୟତ କରୋନା। କରୋନାର ଦ୍ୱିତୀୟ ଲହର ସାଂଘାତିକ ହେଉଥିବା ବେଳେ ଏବେ ସାରା ଦେଶ ସହ ବିଭିନ୍ନ ରାଜ୍ୟରେ ଚିନ୍ତା ବି ବଢ଼ାଇଛି କରୋନା। ସଂକ୍ରମଣକୁ ପ୍ରତିହତ କରିବାକୁ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ନେଇ ଲୋକଙ୍କୁ ସତର୍କ କରିବାକୁ ଚାହୁଁଛନ୍ତି। ଘନ ଘନ ବୈଠକ, ବାରମ୍ବାର ସମୀକ୍ଷା କରି ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ ହେବାକୁ ସରକାର ପରାମର୍ଶ ଦେଉଛନ୍ତି। ଏମିତିକି ସରକାର ବାହାରେ ମା ମନେ ଘରେ କହି ମାଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ସେପଟେ ଅମାନିଆଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ହେଲେ ସରକାରଙ୍କ କଥାକୁ ଶୁଣିବାକୁ ନାରାଜ ହେଉଛନ୍ତି ଅଧିକାଂଶ ଲୋକେ। ଠିକ୍ ଏତିକି ବେଳେ ମନେ ପଡୁଛନ୍ତି ବାଗଚି। ଯେତେବେଳେ ରାଜ୍ୟରେ ପ୍ରଥମେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ସେତେବେଳେ ସାରା ରାଜ୍ୟର ଲୋକଙ୍କ ମନରେ କରୋନା ପ୍ରତି ଭୟ ଓ ମଣିଷ ମଣିଷ ପ୍ରତି ଘୃଣାଭାବ ଓଡ଼ିଶାକୁ କରୋନା ଭଳି ମଧ୍ୟ କବ୍ଜା କରିଥିଲା। ଠିକ୍ ସେତିକି ବେଳେ ସାମ୍ନାକୁ ଆସିଥିଲେ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି। ଘଣ୍ଟା ଘଣ୍ଟାରେ ସମାନ 4:30 ବାଜିବା ମାତ୍ରେ ହିଁ ଟିଭି ପରଦାରେ ଆସୁଥିଲେ ବାଗଚି ଆଉ ବିଶ୍ୱର କରୋନା ସ୍ଥିତିକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରୁଥିଲେ ଆଉ କରୋନାକୁ କିପରି ଜିତିବା ସେ ନେଇ ମଧ୍ୟ ସଚେତନ କରୁଥିଲେ। ଆଉ କେବେ କେବେ ଗପ ମାଧ୍ୟମରେ ତ ଆଉ କେବେ କବିତା କାହାଣୀ ଶୁଣାଇ ଲୋକଙ୍କୁ କରୁଥିଲେ ସଚେତନ। ପୁଣି କେବେ ବାଘମାମୁଁ, କେବେ ଭୀମ ଭୋଇ, କେବେ କଅଁଳା ପିଲାର ଏକୋଇଶିଆ କଥା କହି ଲୋକଙ୍କୁ ବୁଝାଉଥିଲେ। ଗାଉଁଲି ଭାଷା, ସରଳ ଶବ୍ଦ, ଢଗଢମାଳି, ଆଇମା କାହାଣୀ, ଗାଁର ତାସ ଖେଳକୁ କଥାକୁ ଅତି ଚତୁରତାର ସହ କରୋନା ଭୂତାଣୁ ସହ ଯୋଡ଼ି ଲୋକଙ୍କୁ ସଚେତନ କରିବାରେ ସିଦ୍ଧହସ୍ତ ଥିଲେ ସୁବ୍ରତ ବାଗଚି। ମୋଟ 60 ଦିନ ସାମ୍ନାକୁ ଆସି କରୋନା କବଳରୁ ନିଜକୁ ରକ୍ଷା କରିବାକୁ ଲୋକଙ୍କୁ ଭିନ୍ନ ଭିନ୍ନ ଶୈଳୀରେ ବୁଝାସୁଝା କରୁଥିଲେ, ଆଉ ଯାହାକୁ କେବେ ବି ଓଡ଼ିଶାବାସୀ ଭୁଲି ପାରୁନାହାନ୍ତି।
ଆମେ ଚାହୁଁଛୁ, କାହିଁକିନା ଆର ବର୍ଷ ବି ସୁବ୍ରତ ବାଗଚି ଆସିଥିଲେ, ତାଙ୍କ ସେ ବହୁତ ଭଲ ୱେରେ କହିଥିଲେ କେମିତି ସଚେତନ ରହିବା। ବହୁତ ଇନ୍ସପାୟାରିଂ ଥିଲା ତାଙ୍କ କଥା, ବହୁତ ଲୋକ ମାନୁଥିଲେ। ତ ଆମେ ବି ଚାହୁଁଛୁ ଏବେ ସେ ଆସନ୍ତୁ ଆଉ ଲୋକମାନଙ୍କୁ ସେମିତି ସଚେତନ କରାନ୍ତୁ, ଆୱେର୍ କରାନ୍ତୁ।
ଆଉ ଏବେ ପୁଣି ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ହେଉଥିବା ବେଳେ ଲୋକଙ୍କୁ ସଚେତନ କରିବାକୁ ସୁବ୍ରତ ଫେରନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। ବାଗଚି ହିଁ ନିଜର ନିଆରା ଅନ୍ଦାଜରେ ଲୋକଙ୍କୁ ବୁଝାଇ ଆସନ୍ନ ବିପଦରୁ ପୁଣି ଥରେ ବିଜୟ ପାଇଁ ବାଟ ଦେଖାଇବେ ବୋଲି ଆଶା ବାନ୍ଧିଛନ୍ତି ରାଜ୍ୟବାସୀ। Report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।